କୋରାପୁଟ ଜିଲ୍ଲା ସେମିଗୁଡ଼ା ମହାବିଦ୍ୟାଳୟ 40ତମ ପ୍ରତିଷ୍ଠା ଦିବସ ସମାରୋହରେ ଶୁକ୍ରବାରଠାରୁ 5 ଦିନ ଯାଏଁ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ପାଞ୍ଚଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ସୋନପୁର ଗସ୍ତ କରିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା କୋଟିଆ ଗସ୍ତ କରି କୋଟିଆ ଅଞ୍ଚଳର ବିଭିନ୍ନ ବିକାଶାତ୍ମକ କାର୍ଯ୍ୟକ୍ରମ ସହିତ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ। ଏହାସହ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟରେ ଆୟୋଜିତ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ସମାରୋହରେ ଯୋଗଦେବେ। ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ପାଞ୍ଚଟି ଜିଲ୍ଲାରେ ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଯୋଜନାଗୁଡ଼ିକର ସମୀକ୍ଷା କରିବା ସହିତ ଆଗାମୀ କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ସମୀକ୍ଷା କରିବେ। ଏହି ଅବସରରେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସେମିଗୁଡ଼ା ମହାବିଦ୍ୟାଳୟ 40ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପହଞ୍ଚିଥିବା ବେଳେ ମହାବିଦ୍ୟାଳୟ ଅଧ୍ୟକ୍ଷା ଝାନ୍ସୀ ସିଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। କୋରାପୁଟିଆ ଆଦିବାସୀ ଢେମସା ନାଚ ଏବଂ ପାରମ୍ପରିକ ନୀତିରେ ପାଛୋଟି ନେଇ ମଞ୍ଚାସୀନ କରିଥିଲେ। କଲେଜ ଅଧ୍ୟକ୍ଷା ଦୁଇଟା ଅଭିଯୋଗ ରଖିଥିଲେ। ଉପସ୍ଥିତ ଥିବା ନେତା ମନ୍ତ୍ରୀଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଉପ-ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ଏନ୍ସିସି ଏବଂ ମଲ୍ଟି ଫଙ୍କସନ୍ ହଲ୍ ଆସନ୍ତା ବର୍ଷ ଭିତରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିଷ୍ଠା ଦିବସରେ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, କୋରାପୁଟ ଜିଲ୍ଲାପାଳ ମନୋଜ ମହାଜନ, କୋରାପୁଟ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, କଲେଜର ପ୍ରାଣ ପ୍ରତିଷ୍ଠା କୃଷ୍ଣ ସିଂ, ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜେପି କର୍ମୀ ଉପସ୍ଥିତ ଥିଲେ। ପରେ ଉପ-ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରି କୋଟିଆ ଅଭିମୁଖେ ଗସ୍ତ ଥିଲେ।
ଗୁଡ଼ା ମହାବିଦ୍ୟାଳୟର ଆଜି 40ତମ ପ୍ରତିଷ୍ଠା ଦିବସ। ଆଉ ଏଇ 40ତମ ପ୍ରତିଷ୍ଠା ଦିବସରେ ଆମର ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା ସେ ଆଜି ଯୋଗ ଦେଇଛନ୍ତି। ନିଶ୍ଚୟ ପିଲାମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି ଏବଂ ବିଶେଷ କରି ଆଜିର ଦିନ ହେଉଛି ଯେ ବିଶେଷ କରି ସେମାନଙ୍କୁ ମନେ ବି ପକାଇବା ଯେ ଇଏ 40 ବର୍ଷ ପୂର୍ବେ ଏ ଅନୁଷ୍ଠାନକୁ ଗଢ଼ିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୃଷ୍ଣ ସିଂ ନାମକ ବ୍ୟକ୍ତି, ଯିଏ ଜଣେ ସମାଜସେବୀ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ ମହାବିଦ୍ୟାଳୟ ଆଜି ପ୍ରତିଷ୍ଠା ହୋଇପାରିଛି। ନିଶ୍ଚୟ ଯାହାଫଳରେ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀମାନେ ଆଜି ସେମାନେ ବଡ଼ ମଣିଷ ହୋଇପାରିଛନ୍ତି ଏବଂ ଦେଶ ସେବାରେ ସେମାନେ ବି ତାଙ୍କର ଯୋଗଦାନ ରହିଛି। ତ ନିଶ୍ଚୟ ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଆହୁରି ଏ ଅନୁଷ୍ଠାନ କେମିତି ଏ ଗୋଟେ ଭଲ ଅନୁଷ୍ଠାନ ହେଇକି, ଆଦର୍ଶ ଅନୁଷ୍ଠାନ ହେଇ ଏ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କେମିତି ଆଗେଇବ, ତା ପାଇଁ ନିଶ୍ଚୟ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି। ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଆର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଓ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ପାଇଁ କିଛି ଦାବି କରିଛନ୍ତି ଅଡ଼ିଟୋରିୟମ୍ ପାଇଁ, ଏ କଥା ବି ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ତାକୁ ବି ଆମେ ଫୁଲଫିଲ୍ କରିବା। ଶିକ୍ଷାର ବିକାଶ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଶିକ୍ଷାର ବିକାଶ ହେଲେ ଅଞ୍ଚଳର ବିକାଶ ହେବ। ସେଥିପାଇଁ ଆମେ ସମସ୍ତେ ଶିକ୍ଷାର ବିକାଶ ପାଇଁ ପ୍ରୟାସ କରିବା ଆବଶ୍ୟକ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।